ପଞ୍ଚାୟତରେ କେହି କର୍ମୀ ଯାଇକି କାମ କରିବା ପାଇଁ ନଥିଲେ, ସମସ୍ତେ ମିଡ଼ିଆରେ ବୟାନବାଜି କରୁଥିଲେ। ସେ ଦଳ କ'ଣ ହାରନ୍ତାନି? ଯେଉଁ ଦଳ 24 ବର୍ଷ ଧରିକି ନୂଆପଡ଼ା ସହିତ ପ୍ରତାରଣା କରିଛି, ଯେଉଁ ଦଳ ଏତେ ବର୍ଷ ନୂଆପଡ଼ାରୁ ଜନାଦେଶ ପାଇଲା ପରେ ବି ନୂଆପଡ଼ାରେ କୋମନା ବ୍ଲକ ଆଜି ବି ଜଳସେଚନରୁ ବଞ୍ଚିତ ହେଇକି ଅଛି, ପିଇବା ପାଣିରୁ ବଞ୍ଚିତ ହେଇକି ଅଛି, ସେ ଦଳ କ'ଣ ସେଠି ହାରନ୍ତାନି? ଯଦି ବିଜୁ ଜନତା ଦଳ ଏଇ ସବୁ ପ୍ରତାରଣା ପରେ, ଏଇ ସବୁ ମିସମ୍ୟାନେଜମେଣ୍ଟ ପରେ, ଏଇ ସବୁ ଅପାରଗତା ପରେ ହାରି ସାରିକି ଇଭିଏମ୍ ଉପରେ ଦୋଷ ଲଗାଉଛି, ତାହେଲେ ବିଜୁ ଜନତା ଦଳର କମଜୋରି ସ୍ପଷ୍ଟ ରୂପେ ବାରି ହେଉଛି ବୋଲି ମୁଁ କହିପାରିବି। ଏବଂ ଯେଉଁଠି ଆପଣ ଦେଖିବେ ଯେ ଭୋଟ ଚୋରି, ଭୋଟ ଚୋରି କଥା କ'ଣ ଆଜ୍ଞା, ଏଠି ମନ ଚୋରି ହେଇଛି। ଏଠି ମୋହନ ମାଝୀ ଲୋକଙ୍କର ମନ ଚୋରି କରିଛନ୍ତି। ନବୀନ ପଟ୍ଟନାୟକ ଆଜି ପାଷ୍ଟ, ମୋହନ ମାଝୀ ଆଜି ପ୍ରେଜେଣ୍ଟ ଆଉ ଫ୍ୟୁଚର। ସେଇ ଦୃଷ୍ଟିରୁ ଲୋକ ବିଚାର କରିଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ ବୟସାଧିକ କାରଣରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଚାଲିବାର ପରିସ୍ଥିତିରେ ନାହାନ୍ତି ଏବଂ ଆଉ ଜଣେ ଆଜିର ଦିନରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଲୋକମାନଙ୍କ ଭିତରକୁ ଯାଉଛନ୍ତି। ସୁନାବେଡ଼ିଆ ଭଳିଆ ଅଭୟାରଣ୍ୟ, ଯେଉଁ ମାନେ ପଛୁଆ ଜାଗା, ଯେଉଁ ଜାଗାରେ ଆଜି ପର୍ଯ୍ୟନ୍ତ ହୁଏତ କେହି ମନ୍ତ୍ରୀ ବି କେବେ ଯାଇନଥିବେ, ସେଇ ଜାଗାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ସିଧାସଳଖ ମିଶୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ରୋଡ଼ କ୍ୟାମ୍ପେନିଂରେ ରହୁଛନ୍ତି, ରୋଡ଼ ଶୋରେ ରହୁଛନ୍ତି, ଗାଡ଼ି ଉପରେ ଠିଆ ହେଇକି ନିଜ କାର୍ଯ୍ୟକର୍ତ୍ତାଙ୍କ ସହିତ ସମାନ ଭାବେ ବିଜେପି ଜିନ୍ଦାବାଦର ନାରା ଲଗାଉଛନ୍ତି, ଭୋଟ ଦେବା କେନ୍ଠାନେ ପଦମ ଫୁଲ ଯେନ୍ଠାନେର ନାରା ଲଗାଉଛନ୍ତି। ଏଇଭଳିଆ ଜଣେ ଆକ୍ଟିଭ ମୁଖ୍ୟମନ୍ତ୍ରୀ ଯିଏ ଚାଷୀଙ୍କର ଧାନର କୁଇଣ୍ଟାଲ ପିଛା 100 ଟଙ୍କା ବୋନସ୍ ଦେବ ବୋଲି ବିଜେଡି କହିଥିଲା, ଅଳ୍ପ ଗୋଟିଏ ମାସ 2 ମାସ ଦେଲା, ତାପରେ ଦେଇପାରିଲାନି, ବନ୍ଦ କରିଦେଲା। ଆଜି ମୋହନ ମାଝୀଙ୍କ ସମୟରେ କୃଷି ଭିତ୍ତିକ ଜାଗା, ଚାଷୀମାନଙ୍କର ଜାଗା ନୂଆପଡ଼ାରେ 2100 ଟଙ୍କାରୁ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ହେବା, ମହିଳାମାନଙ୍କୁ ବର୍ଷରେ ଦୁଇଥର 5-5 ହଜାର ଟଙ୍କା ସୁଭଦ୍ରା ଯୋଜନାରେ ଦିଆଯିବା, ଏଇଟାର ସଂକେତ ଏହା ଯେ ଆଜି ସେମାନେ ନିଜର ଖୁସିକୁ ଭୋଟ ମାଧ୍ୟମରେ ଜାହିର କରିଛନ୍ତି, ବିଜେପି ପ୍ରତି ନିଜର ସମର୍ଥନ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ସେମାନେ ଗ୍ରହଣ କରିବା ଆଉ ନ କରିବା ସହିତ କିଛି ସମ୍ପର୍କ ନାହିଁ। ଯେଉଁ ଜାଗାରେ ବିଜେପି ହାରିଛି 2024 ନିର୍ବାଚନରେ, ଆମେ ସେଇ ଫଳାଫଳକୁ ବି ତ ଗ୍ରହଣ କରୁଛୁ। ଦୟାକରି ଗଣତନ୍ତ୍ରକୁ ଆଉ ଲୋକମାନଙ୍କୁ ନିନ୍ଦିତ କରନ୍ତୁ ନାହିଁ। ଏ ଗଣତନ୍ତ୍ରରେ ସାଧାରଣ ଲୋକଙ୍କର ବିଜୟ ହେଇଛି। 2024ରେ ସତ୍ତାର ମାନେ ଶିଖରରେ ଥିବା ମସଗୁଲ ଥିବା ବିଜେଡି, ତାକୁ ମଧ୍ୟ ଏ ରାଜ୍ୟର ଜନତା କାଢ଼ିକି ବଙ୍ଗୋପସାଗରକୁ ଫିଙ୍ଗି ଦେଇଛନ୍ତି। ଆଉ ଆଜିର ଦିନରେ ନବୀନ ପଟ୍ଟନାୟକ is past, Mohan Majhi is future, ଏଇଟା ଲୋକ ବିଶ୍ୱାସ କରୁଛନ୍ତି। ଏବଂ ଯଦି ଚୋରି ହେଇଛି କିଛି, ତାହେଲେ ସେଇଟା ଲୋକଙ୍କର ହୃଦୟ ଚୋରି ହେଇଛି, ଯେଉଁଟା ମୋହନ ମାଝୀ 18 ମାସ ଭିତରେ ସାଧାରଣ ଲୋକଙ୍କର, ସାଧାରଣ ଚାଷୀର, ସାଧାରଣ ଗରିବ ଖଟିକିଆର, ଯୁବକଟାର, ଯିଏ ମାନେ ବିକଶିତ ଓଡ଼ିଶା, ବିକଶିତ ନୂଆପଡ଼ାର କଳ୍ପନା କରୁଛି, ସ୍ୱପ୍ନ ଦେଖୁଛି, ତାଙ୍କର ମନ ଚୋରି କରିଛନ୍ତି।